ନକଲି ଟିକା ନେବା ଟିଏମ୍‌ସି ସାଂସଦଙ୍କୁ ପଡ଼ିଛି ମହଙ୍ଗା। ନକଲି ଟିକା ନେଇ ଛଟପଟ ହେଉଛନ୍ତି ତୃଣମୂଳ କଂଗ୍ରେସ ସାଂସଦ ମିମି ଚକ୍ରବର୍ତ୍ତୀ। ଟିକା ନେବା ପରେ ସେ ଅସୁସ୍ଥ ହୋଇପଡ଼ିଛନ୍ତି। ଶନିବାର ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଛି। ସାଂସଦଙ୍କ କହିବା ମୁତାବକ, କୋଲକାତାର ଏକ ଅଞ୍ଚଳରେ ନକଲି ଟିକାକରଣ କ୍ୟାମ୍ପ ଚାଲିଥିବା ବେଳେ ସେଠାକୁ ଯାଇ ଟିକା ନେଇଥିଲି। ଟିକା ନେବାର 4 ଦିନ ପରେ ସେ ଅସୁସ୍ଥ ହୋଇପଡ଼ିଛନ୍ତି। କୁହାଯାଉଛି ଯେ ମିମିଙ୍କ ପେଟରେ ଅସହ୍ୟ ଯନ୍ତ୍ରଣା ହେବା ସହ ଅତ୍ୟଧିକ ଝାଳ ବୋହୁଛି। ତେଣୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବା ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି। କିନ୍ତୁ ସେ ହସ୍ପିଟାଲ ନ ଯାଇ ଘରେ ରହି ଚିକିତ୍ସା ହେବାକୁ ନିଷ୍ପତ୍ତି ନେଇଛନ୍ତି। ଗତ କିଛି ଦିନ ତଳେ ତୃଣମୂଳ କଂଗ୍ରେସ ସାଂସଦ ମିମି ଚକ୍ରବର୍ତ୍ତୀ କୋଲକାତାରେ ଚାଲିଥିବା ଏକ ନକଲି ଟିକାକରଣର ପର୍ଦ୍ଦାଫାଶ କରିଥିଲେ। ସେ ନିଜେ ଏହି ନକଲି ଟିକାର ଶିକାର ହୋଇଥିବା ନେଇ ମଧ୍ୟ ଦାବି କରିଥିଲେ। ସୋସିଆଲ ମିଡିଆରେ ସେ ଏନେଇ ସୂଚନା ଦେଇଥିଲେ। ମିମି କହିଥିଲେ, ଟିକାକରଣ କ୍ୟାମ୍ପଗୁଡ଼ିକରେ ବ୍ୟବହାର ହୋଇଥିବା ଟିକାର ଶିଶିଗୁଡ଼ିକୁ ପରୀକ୍ଷା ପାଇଁ ପଠାଇ ଦିଆଯାଇଛି। ଆସନ୍ତା 4ରୁ 5 ଦିନ ପରେ ସ୍ପଷ୍ଟ ହୋଇଯିବ। ଲୋକଙ୍କୁ ଟିକା ନେବାକୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ସେ ଏହି ଟିକାକରଣ କେନ୍ଦ୍ରକୁ ଯାଇ ଟିକା ନେଇଥିଲେ ବୋଲି ସାଂସଦ କହିଛନ୍ତି। ସେପଟେ ସାଂସଦଙ୍କ ଏଭଳି ଅଭିଯୋଗ ପରେ ଉକ୍ତ ନକଲି ଟିକାକରଣ କେନ୍ଦ୍ରର ଜଣେ ଯୁବକଙ୍କୁ ଗିରଫ କରିଛି ପୋଲିସ। ଅନ୍ୟପଟେ ନକଲି ଟିକାର ଯାଞ୍ଚ କରିବା ପାଇଁ ଏସ୍ଆଇଟି ଗଠନ କରିଛି police. Bureau report, Odisha Reporter.